ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ସଙ୍ଗରୋଧ ଗୃହରୁ ଫେରିଲେ ହେଲେ ଅନ୍ତେବାସୀ, ସରପଞ୍ଚଙ୍କୁ ଦେଲେ ସମ୍ବର୍ଦ୍ଧନା। 14 ଦିନର ସଙ୍ଗରୋଧ ଅବଧି ସରିବା ପରେ ନିଜ ଘରକୁ ଫେରିଛନ୍ତି ପ୍ରବାସୀ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ କଞ୍ଚଣା ସଙ୍ଗରୋଧ ଗୃହରୁ ମୋଟ 51 ଜଣ ଅନ୍ତେବାସୀ 14 ଦିନ ରହିବା ପରେ ଘରକୁ ଫେରିଛନ୍ତି। ଗତ 13 ତାରିଖରେ ଖଲିକୋଟ ବ୍ଲକକୁ ଦୁଇଟି ବସ୍ରେ ଆସିଥିବା 51 ଜଣ ପ୍ରବାସୀଙ୍କୁ ଖଲିକୋଟ ବ୍ଲକ ଅନ୍ତର୍ଗତ କଞ୍ଚଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ସଙ୍ଗରୋଧ ଗୃହରେ ରଖାଯାଇଥିଲା। 14 ଦିନର ଅବଧି ସରିବା ପରେ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରମାଣପତ୍ର ଦେଇ ନିଜ ଘରକୁ ଛଡ଼ାଯାଇଥିଲା। ଦାନପୁର, ନାଇକାଣୀପୁଲି, ବାଣସର, ବାଦଲପୁଲି, ଖଞ୍ଜାପଲ୍ଲୀ, ଭିକାପଡ଼ା, ଆଇତପୁର, କୋମାଣ୍ଡ ପ୍ରଭୃତି ପଞ୍ଚାୟତର ପ୍ରବାସୀମାନେ ନିଜର ସଙ୍ଗରୋଧ ସାରି ଫେରିଥିବା ବେଳେ ଘରେ ସେମାନେ ଆଉ 7 ଦିନ ଗୃହ ସଙ୍ଗରୋଧରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ପ୍ରବାସୀମାନେ ଫେରିବା ବେଳେ ସରପଞ୍ଚ ଚିତ୍ରସେନ ଘୋଷଙ୍କୁ ପ୍ରଶଂସା କରିବା ସହ ସବୁ ପ୍ରବାସୀମାନେ ସରପଞ୍ଚଙ୍କ କାର୍ଯ୍ୟକଳାପକୁ ନେଇ ପ୍ରଶଂସା କରିଥିଲେ। ସରପଞ୍ଚ ସମସ୍ତଙ୍କୁ ପୁଷ୍ପବୃଷ୍ଟି କରି ବିଦାୟ ଦେଇଥିଲେ। କୋଦଳାରୁ କୃଷ୍ଣଚନ୍ଦ୍ର ପଲ୍ଲୀଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।